ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁ।
କ'ଣ କହିଲ ଭାଇ?
ଆପଣମାନେ ଜାଣିଥାନ୍ତି ଆଉ ମହାପ୍ରଭୁ କିଭଳି ଭାବରେ ସହଯୋଗ କରନ୍ତି, ଭକ୍ତମାନଙ୍କୁ ଏବଂ ସହାୟକ ହୁଅନ୍ତି, ସେ ସମ୍ପର୍କରେ ଆପଣ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମରେ ଆପଣମାନେ ଜାଣିବାକୁ ପାଆନ୍ତି। ଅର୍ଥାତ୍ ଭଗବାନଙ୍କ ପ୍ରତି ନିଶ୍ଚିତ ଭାବରେ ଭକ୍ତଙ୍କର କଥା ଶୁଣିଲେ ଅନୁପ୍ରାଣିତ ହୋଇଥାଏ ପ୍ରତ୍ୟେକ ଭକ୍ତ। ସେଥିପାଇଁ ଜୟ ଜଗନ୍ନାଥ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆସନ୍ତୁ, ଅନେକ ଭକ୍ତ ଆମ ସହିତ ଅଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆମେ ଆପଣଙ୍କୁ। ଆଜି ଆପଣ ଅନ୍ତରଙ୍ଗ ଆଳାପରେ ରହିଛନ୍ତି। ଆପଣଙ୍କ ନାଁ କ'ଣ?
ଅରକ୍ଷିତ ମଲ୍ଲିକ।
କେଉଁଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ବରୀ ବ୍ଲକ, ଗାଁ ନାଁ ହେଲା ଅମରପୁର।
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଦର୍ଶନ କରିବାକୁ ଏବେ ବାହାରିଛୁ, ଦର୍ଶନ ସାରିକି ଆସିବୁ। ଆଉ କରୋନା ପରେ ପରେ ପ୍ରଥମ ଦର୍ଶନ କରିବାକୁ ଆସିଛୁ। ଆଉ ଭକ୍ତ ଭାଇମାନେ ଆସିଛନ୍ତି। ଆଉ ଜଗନ୍ନାଥଙ୍କର ସଂସ୍କୃତି, ତାଙ୍କର ମହିମା ଆମକୁ ବହୁତ ମନକୁ ଆନ୍ଦୋଳିତ କରିଛି। କରୋନା ପରେ ଆମର ପ୍ରଥମ ଦର୍ଶନ ଏ ହେଉଛି ଆମର ବାଣୀ।
କରୋନା ପରେ ଦୀର୍ଘ ଏତେ ବର୍ଷ ବ୍ୟବଧାନରେ ଆପଣ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛି। ଜନଗହଳିପୂର୍ଣ୍ଣ, ଶାନ୍ତି ଏବଂ ଶୃଙ୍ଖଳା, ପୋଲିସ ଭାଇମାନଙ୍କର ଶୃଙ୍ଖଳା, ମିଡ଼ିଆ ବନ୍ଧୁମାନଙ୍କର ଶୃଙ୍ଖଳା କାର୍ଯ୍ୟକ୍ରମ ଚାଲିଛି। ଏଠି ଆମେ ଅନୁଭବ କରୁଛୁ, ପ୍ରକୃତରେ ଜଗନ୍ନାଥ ତାଙ୍କ ଧାମରେ ପୁଣ୍ୟର ବାତାବରଣ ଖେଳିଯାଇଛି। ବହୁତ ଆନନ୍ଦିତ ଲାଗୁଛି।
ଆପଣ ଆଗରୁ ଯେତେବେଳେ ଆସିଥିଲେ କରୋନା ପୂର୍ବରୁ ଦର୍ଶନ କରିବା ପାଇଁ କି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଆଜି ବି ଆସିଛନ୍ତି ଦର୍ଶନ କରିବା ପାଇଁ, ଦୀର୍ଘ ବର୍ଷ ବ୍ୟବଧାନ ମଧ୍ୟରେ ଆସୁଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଆପଣ କ'ଣ ଭାବନ୍ତି?
ମନରେ ଗୋଟେ ଶିହରଣ ସୃଷ୍ଟି ହୁଏ, ଯାହାକି ଆମେ ଏଇ ମର୍ତ୍ତ୍ୟଧାମରେ ଥାଇକି ଜଗନ୍ନାଥଙ୍କୁ ଅତି ନିକଟର ଦେଖିଲେ ମନଟା ଉତ୍ସାହିତ ହୋଇ ଆଖିରୁ ଲୁହ ଗଡ଼ି ପଡ଼େ। ଏହା ହିଁ ଆମର ମନର କଥା।
ଆପଣଙ୍କର ଜଗନ୍ନାଥଙ୍କୁ ନେଇ ଲୁହ ଗଡ଼ିଯାଏ ଦର୍ଶନ କଲା ମାତ୍ରକେ, ଆପଣ ଏମିତି କିଛି ଅନୁଭୂତି ଗୋଟେ କହିପାରିବେ ଜଗନ୍ନାଥଙ୍କୁ ନେଇ?
ସେମିତି କିଛି ଅଛନ୍ତି ଭାଇମାନେ କହିବେ। ମୁଁ ଯେତେବେଳେ ଦର୍ଶନ କରିକି ଫେରିଲି, ବୋଧ ହୁଏ ମୁଁ 22 ପାହାଚ ତଳକୁ ଆସିବା ପର୍ଯ୍ୟନ୍ତ ମୋ ଆଖିରୁ ଲୁହ ଧାର ଧାର ଗଡ଼ୁଥିଲା। କାହିଁକି କେଜାଣି, ସେ ପ୍ରଭୁଙ୍କର ଇଚ୍ଛା।
ଲୁହର ଧାରରେ ଯେଉଁ 22 ପାବଚ ଯାଇ ଆପଣ କାନ୍ଦି କାନ୍ଦି ଆସୁଥିଲେ, ଇଏ ଆନନ୍ଦର ଅଶ୍ରୁ ନା ମନ ଦୁଃଖର ଅଶ୍ରୁ?
ଆନନ୍ଦର ଅଶ୍ରୁ, ଯାହାଫଳରେ କି ଆଜି ଚ୍ୟାନେଲରେ ମୁଁ ମନ ଖୋଲି କହିପାରୁନି। ଏତେ ଆନନ୍ଦିତ ସେଦିନ ଥିଲି। ଆଉ ଆଜିର ଦିନ ବହୁତ ପରିବର୍ତ୍ତନ ଘଟିଛି। ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ବହୁତ କଡ଼ାକଡ଼ି ଭାବେ ପାଳନ କରାଯାଇଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା।
କେତେ ସମୟ ଦେଖନ୍ତି?
ମୁଁ ତ ସାମ୍ନାରେ ଦେଖେନି, ଯାହା ବି ହେଲେ ଟିକେ ସାଇଡ଼୍ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ବିହ୍ୱଳିତ ହେଇଯାଇଛି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କୁ ଅନୁଭବ କରନ୍ତୁ, ଅନୁଭୂତି ରଖିଥାନ୍ତୁ ଏବଂ ସବୁବେଳେ ଜଗନ୍ନାଥଙ୍କ ଦର୍ଶନାର୍ଥୀ ହୋଇ ଅଭିଳାଷ ମନ ଭିତରେ ଥାଉ। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଅନେକ ଭକ୍ତ ଭିତରୁ ଆମେ ନିଶ୍ଚିତ ଡାକିବା, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ଶୁଭେନ୍ଦୁ କୁମାର ପଟ୍ଟନାୟକ। ମୁଁ ଆସିଥିଲି ବାଲେଶ୍ୱର ଜିଲ୍ଲାରୁ, ଘର ହେଲା ମାର୍କୁଣା ବରି। ମୁଁ ଠାକୁରଙ୍କ ପାଇଁ ଶୁକ୍ରବାର ଦିନ, ଗୁରୁବାର ଦିନ ରାତିରେ ତୁଳସୀ ନେଇକି ଆସିଥିଲି। ଶୁକ୍ରବାର ଦିନ ଭୋର ଠାକୁରଙ୍କୁ ଦର୍ଶନ କଲି, ପ୍ଲସ୍ ତୁଳସୀ ବି ଦେଲି। ମୋତେ ମାନେ ମୋର ସାଙ୍ଗମାନେ ଆସିଥିଲେ, ପ୍ଲସ୍ ମୁଁ ଆସିଥିଲି 4-5 ବର୍ଷ ଆଗରୁ। କିନ୍ତୁ ଏବେ ମୋତେ କେମିତି ଦେହ ଶିହରଣି ଉଠେ, ମୁଁ ଯେ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବି। ସେ ବହୁତ ମାନେ ସେ କଥା କହିବା ଅସମ୍ଭବ। ଯେମିତି ବାପା ମାଆକୁ ଦେଖିଲେ ଯେମିତି ଦେହ ତ ଇଏ ଉଠେ, ଶିହରଣି ଉଠେ, ସେରକମ ଜଗନ୍ନାଥଙ୍କୁ ଟିକେ ନ ଦେଖିବା ପର୍ଯ୍ୟନ୍ତ ଭଲ ଲାଗିଲା ନାହିଁ। ସେଥିପାଇଁ ମୁଁ ପଳେଇ ଆସିଲି।
ଜଗନ୍ନାଥଙ୍କୁ ନ ଦେଖିଲେ ମନଟା ନିଶ୍ଚିତ ଭଲ ଲାଗେ ନାହିଁ ବୋଲି ସ୍ୱୀକାର କରୁଛନ୍ତି ଆପଣ। ଯେତେବେଳେ ଆସିଛନ୍ତି, ଦର୍ଶନ କରିସାରିଲେଣି?
ଆଜ୍ଞା, ମୁଁ ଶୁକ୍ରବାର ଦିନ ସକାଳୁ ଫାଷ୍ଟ ଆସିକି ଠାକୁରଙ୍କୁ ତୁଳସୀ ନେଇକି ଆସିକି ଦର୍ଶନ କଲି। ଦର୍ଶନ କରିବା ଭିତରେ ଏଠି ଯେ ସେବାୟତ ଅଛନ୍ତି, ସେମାନେ ମୋତେ ବି ବହୁତ କୁଇକ୍ ଛାଡ଼ିଥିଲେ ଠାକୁରଙ୍କ ପାଖକୁ ଯେ ସେ ଠାକୁରଙ୍କ ଜଗନ୍ନାଥଙ୍କ ପାଇଁ ତୁଳସୀ ନେଇକି ଆସିଛନ୍ତି, ତାଙ୍କୁ ଆଗେ ଇଏ ଦିଆଯାଉ, ତାଙ୍କୁ ଠାକୁରଙ୍କ ପାଖରେ ତୁଳସୀ ପହଞ୍ଚାଇବା ପାଇଁ। ଏତିକି।
ମୁଁ ଏଇ ସେବାୟତମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆପଣ ତୁଳସୀ ଆପଣ ଯେଉଁ ତୁଳସୀ ନେଇକି ଆସନ୍ତି,
ନା, ମୁଁ ଏଇ ଜଷ୍ଟ ପୁରୀ ଜଗନ୍ନାଥ ପାଖକୁ ଏଇଟା ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ମୁଁ ଏରକମ ଯେଉଁ ଦିଗି ଜଗନ୍ନାଥ ମନ୍ଦିର ହେଇଛି, ସେଠି ବି ନେଇକି ଯାଇଥିଲି ରଥ ଟାଇମ୍ରେ। ଆଉ ଏରକମ ଆମର ବାଲେଶ୍ୱର ବି ବହୁତ ରଥ ଟାଇମ୍ରେ ଜଗନ୍ନାଥଙ୍କ ପାଖରେ ନେଇକି ଫୁଲ ନେଇକି ପହଞ୍ଚାଏ ରଥ ସମୟ ଭିତରେ। ଏତିକି ମୋତେ କାହିଁକି ସେ ସମୟ ଗୋଟେ ଟାଣି ଆସେ ଯେ ଦୁଇଟା ନେଇକି ଫୁଲ ପହଞ୍ଚେଇବା ପାଇଁ।
ଆଜି ଯେତେବେଳେ ଦର୍ଶନ କରିସାରିଲେଣି?
ଶୁକ୍ରବାର ଦର୍ଶନ କରିଥିଲି, ଶନିବାର କରିଥିଲି।
ଆଜି କରିଛନ୍ତି?
ହଁ, ଆଜି ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସିସାରିଛି।
ଆଜିର ଦର୍ଶନ ଅନ୍ୟ ଦିନର ଦର୍ଶନ ଅପେକ୍ଷା କେମିତି ଅନୁଭବ କରୁଛନ୍ତି?
ମୁଁ ଯେତେବେଳେ ବି ଦେଖେ, ସବୁ ଟାଇପ୍ର ମୋତେ ସେମ୍ ଲାଗେ, କିନ୍ତୁ ମୁଁ ଠାକୁରଙ୍କୁ ଦେଖି ସାରିଲା ପରେ ମୋତେ ଗୋଟେ ଅସମ୍ଭବ ଟାଇପ୍ର ଲାଗେ। ମୁଁ ନିଜେ ବୁଝିପାରେ ନାହିଁ।
ଠାକୁରଙ୍କୁ କ'ଣ କୁହନ୍ତି?
ମୁଁ କିଛି ମାଗେ ନାହିଁ। ଦୁନିଆର ସମସ୍ତେ ଭଲ ରୁହନ୍ତୁ, ମୁଁ ଭଲ ରୁହେ, ଆମ ପରିବାର ଭଲ ରୁହୁ।
ଏଇ ଯେଉଁ ସମର୍ପିତ ଭାବର କଥା ଆପଣ କେବେଠାରୁ ମହାପ୍ରଭୁଙ୍କ ସହିତ କଥା ହେଲେ କହିଲେ?
ମୁଁ ଏମିତି ବହୁତ ସମୟରେ ବି ଠାକୁରଙ୍କର ସ୍ୱପ୍ନ ଦେଖେ, ସବୁ ଠାକୁରଙ୍କର, ମହାଦେବଙ୍କର ଆଉ କାଳୀ ମାଙ୍କର, ଜଗନ୍ନାଥଙ୍କର। ମୋତେ କାହିଁକି ସେ ସମୟଟା ଟାଣି ଆସେ ଯେ କାହିଁକି ମୁଁ ନିଜକୁ ଆଶ୍ଚର୍ଯ୍ୟ ହେଇଯାଏ। ମାନେ ମୁଁ ଦେଖେ ଯେ ଯେମିତି ଜିଅନ୍ତା ଅଛନ୍ତି, ଯେ ମୋତେ ଆସି କିଛି କହୁଛନ୍ତି ଯେ ଆଗକୁ ଏଇ ରାସ୍ତା ନେଇ ଚାଲ, ଏଇ ସେଇ ରାସ୍ତା ନେଇ ଚାଲ, ଏଇଆ ମୋ ପାଇଁ କରିବା ଦରକାର। ମୋତେ ସିଏ ଆସିକି କୁହନ୍ତି। ମୁଁ ଆମ ଗାଁରେ ଗୋଟେ ଧୂଳେଶ୍ୱର ମହାଦେବ ମନ୍ଦିର ଅଛି, ସେଠି ମୁଁ ଗୋଟେ ଗେଟ୍ କରିବା ପାଇଁ ମୋତେ ଗୋଟେ ମହାଦେବ ଅସମ୍ଭବ ପ୍ରକାର, ମୁଁ ତାଙ୍କୁ ଦେଖିଲେ ବି ସେ ଚେହେରା ବର୍ଣ୍ଣନା କରିପାରିବି, କହିଲେ ଆର୍ଟ କରିପାରିବି। କିନ୍ତୁ ସେ ଆସି ମୋତେ କହିଲେ ମୋର ଏଠି ଗୋଟେ ଗେଟ୍ କରିଦେବା ପାଇଁ। ମୁଁ ତ କହିଲି ମୋ ପାଖରେ ସକ୍ଷମ ନାହିଁ। କହିଲେ ତୁ ଚେଷ୍ଟା କର, ସେ ଗେଟ୍ଟା ତୁ କରିପାରିବୁ। ମୁଁ ଯେତେବେଳେ ଆମ ଘର ପ୍ରସ୍ତାବ ଦେଲି ବାପା ମାଆଙ୍କୁ, ମୋର ଯେ ସାନ ଭାଇ ସେ କହିଲେ ଯେ ମୁଁ ସେଇଟା ହେଉଛି ଗେଟ୍ଟା ତିଆରି କରିବି। ଯାହା ବି 2 ଲକ୍ଷ 3 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଲା। ସେ ଗୋଟେ ଗେଟ୍ ଧୂଳେଶ୍ୱର ମହାଦେବ ବୋଲି ଆପଣ ମାର୍କୁଣା ବୋରିରେ ସେଠି ସ୍ଥାପନା, ବାପା ନାରାୟଣ ପ୍ରସାଦ ପଟ୍ଟନାୟକ, ମା ହେଲେ ଶାନ୍ତିଲତା ପଟ୍ଟନାୟକ, ସେଠି ସେ।
ଏ ମନ୍ଦିର ପାଇଁକି ଆପଣଙ୍କର ଅବଦାନ ନିଶ୍ଚିତ ଭାବରେ ରହିଛି, ଯେଉଁ ଧୂଳିଆ ବାବାଙ୍କ ମନ୍ଦିର।
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ଜଗନ୍ନାଥଙ୍କ ସହିତ ଆପଣ ସମ୍ପର୍କ ରଖନ୍ତୁ, ମହାଦେବଙ୍କର ସେବା ମଧ୍ୟ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଜଣଙ୍କ ପରେ ଜଣେ ଅନ୍ୟ ଭକ୍ତମାନେ ରହିଛନ୍ତି, ନିଶ୍ଚିତ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନନ୍ୟା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ମୟୂରଭଞ୍ଜରୁ ଆସିଛୁ।
କ୍ୟାମେରା। ଆଉ ଆପଣ ଜଗନ୍ନାଥଙ୍କ ଦର୍ଶନ କରିସାରିଲେ?
ନା, କାଲି ଆମେ ଦର୍ଶନ କରିଥିଲୁ, ଆଜି ଏବେ ଦର୍ଶନ କରିବା ପାଇଁ ଆସିଛୁ। କାଲି ସକାଳ ଧୂପରେ ଦର୍ଶନ କରିଥିଲୁ, ସନ୍ଧ୍ୟାରେ ବି ଆଳତି ଦେଖିବା ପାଇଁ ଆସିଥିଲୁ। ବହୁତ ଭଲ ଦର୍ଶନ ହେଲା ଜଗନ୍ନାଥଙ୍କର। 4-5 ବର୍ଷ ବ୍ୟବଧାନରେ ମୁଁ ଦେଖିଲି ଜଗନ୍ନାଥଙ୍କୁ ଆଉ ଥରେ। ଜଗନ୍ନାଥଙ୍କୁ ଦେଖିଲେ କହିହେବନି ମନରୁ କି ଭାବନା ଆସେ, ଆଖିରୁ ସ୍ୱତଃ ଭାବରେ ଅଶ୍ରୁ ବୋହିଯାଏ। କି ଭାବ ଅଛି ତାଙ୍କଠାରେ ମୁଁ ଜାଣିନି, କିନ୍ତୁ ବହୁତ ବର୍ଷ ବ୍ୟବଧାନରେ ଆସିଲି ତ ମନ ଶାନ୍ତିରେ କାଲି ମୁଁ ଦର୍ଶନ କରିଛି ଜଗନ୍ନାଥଙ୍କୁ।
ଶାନ୍ତିରେ ଦର୍ଶନ କଲା ପରେ ବି ନିଶ୍ଚିତ କିଛି ମନର କଥା କହିଥିବେ।
ମନର କଥା ମୁଁ ଜଗନ୍ନାଥଙ୍କୁ ସବୁବେଳେ ଜଣାଏ, କିଛି ମାଗିପାରେନି, ସବୁ ସେ ଦିଅନ୍ତି। ଯେକୌଣସି ମୁହୂର୍ତ୍ତରେ ମୋର ଯାହା ବି ଯେବେ ଜୀବନରେ କିଛି ବି ଅସୁବିଧାର ପରିସ୍ଥିତିର ମୁଁ ସମ୍ମୁଖୀନ ହୁଏ, ମୁଁ ତାଙ୍କ ପାଖକୁ ହିଁ ଯାଏ। ଜାଣିନି, ପିତା ମାତା ସବୁର ଭୂମିକା ସେ ମୋ ପାଇଁ ନିର୍ବାହ କରିଛନ୍ତି। ସବୁ ପରିସ୍ଥିତିରେ ଯେବେ ବି ତାଙ୍କ ପାଖକୁ ଯାଇଛି, କେବେ ମୋତେ ଖାଲି ହାତରେ ଫେରେଇ ନାହାନ୍ତି। ସବୁ ପରିସ୍ଥିତିରେ ସେ ମୋତେ ସାହାଯ୍ୟ କରିଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ମନ ଭରି ଡାକେ, ତାଙ୍କ ପାଖରେ ଯାଇକି ବସେ, ମନ ଶାନ୍ତି ହେଇଯାଏ। ଆଉ ତାଙ୍କୁ ସ୍ୱତଃ ଭାବରେ ରତ୍ନ ସିଂହାସନ ଉପରେ ଦେଖିଲା ପରେ ସେ ଭାବନା ତ ପ୍ରକାଶ କରିହେବନି, କେବଳ ଅଶ୍ରୁ ହିଁ ପ୍ରକାଶ କରିବ ସେ ଭାବନାକୁ।
କେତେ ବର୍ଷ ହେଲା ଆପଣ ଏମିତି ଜଗନ୍ନାଥଙ୍କ ସହିତ ନିବିଡ଼ ସମ୍ପର୍କ ରଖିଛନ୍ତି?
ହୁଏତ ବୋଧ ହେଲା ପରଠାରୁ, ଯେବେ ମୁଁ ଜାଣିଛି ଯେ ସୃଷ୍ଟିକର୍ତ୍ତା ଜଗନ୍ନାଥ ଆମ ଏଇଠି ପୁରୀ ଧାମରେ ବିରାଜମାନ, ମୋତେ ଯେବେଠୁ ଜଣାଯାଇଛି ଯେ ଜଗନ୍ନାଥ ଅଛନ୍ତି, ସେବେଠୁ ମୁଁ ଜାଣିଛି ସିଏ ମୋର ଆରାଧ୍ୟ ଦେବତା। ମୁଁ ସବୁ ପରିସ୍ଥିତିରେ ତାଙ୍କର ସହାନୁଭୂତି ପାଇଛି, ଆଉ ତାଠୁ ବଡ଼ ଆଉ କିଛି ନାହିଁ। ସବୁ ପରିସ୍ଥିତିରେ ମୋତେ ସାହାଯ୍ୟ କରିଛନ୍ତି।
ଏମିତି ଗୋଟେ ଅନୁଭୂତି କହିବେ, ଭଲ ଅନୁଭୂତି, ଯିଏକି ଜଗନ୍ନାଥଙ୍କୁ ନେଇ ଆମର ଭକ୍ତବନ୍ଧୁମାନେ ଆଜି ନିଶ୍ଚିତ ଜାଣିବେ ଆପଣଙ୍କର ଅନୁଭୂତିର କଥା।
ଅନୁଭୂତିର କଥା କହିବାକୁ ଗଲେ ମୁଁ କହିବି, ମୋର ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ମୁଁ କରୁଥିଲି, ସେଇ ଟାଇମ୍ରେ କରୋନାର ପରିସ୍ଥିତି ଥିଲା। ତ ଘରେ ବାପାଙ୍କର ସେତେବେଳେ କରୋନା ପଜିଟିଭ୍ ବାହାରିଥିଲା, ମୋ ଭାଇଙ୍କର କରୋନା ପଜିଟିଭ୍ ବାହାରିଥିଲା। ଆଉ ମୁଁ ମୟୂରଭଞ୍ଜର, କିନ୍ତୁ କେଉଁଝରରେ ଡିଡି କଲେଜରେ ମୁଁ ପଢ଼ୁଥିଲି, ତ ମୋତେ ଯିବାକୁ ପଡ଼ୁଥିଲା ସେଠି ପରୀକ୍ଷା ଦେବା ପାଇଁ। ସେ ପରିସ୍ଥିତି ଏମିତି ଥିଲା, ମାନେ ଘରେ ଯେହେତୁ ପଜିଟିଭ୍ ଥିଲେ କରୋନାରେ, ମୋତେ କେଉଁଝର ଯାଇକି ପରୀକ୍ଷା ଦେବା ପାଇଁ ମୋତେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ କି ଘରେ ଯେହେତୁ ଫ୍ୟାମିଲିରେ ପଜିଟିଭ୍ ଅଛନ୍ତି, ମୁଁ ନେଗେଟିଭ୍ ଅଛି ବୋଲି। ତ ମୁଁ ଯେତେବେଳେ ଶୁଣିଲି, ପ୍ରଥମ ଦିନ ମୋର ଏକ୍ଜାମ୍ ଦିନ ବାପାଙ୍କର ପଜିଟିଭ୍ ବାହାରିଥିଲା, ମୁଁ ହସ୍ପିଟାଲ ସିଧା ଯାଇକି ଟେଷ୍ଟ କଲି। ମନରେ କିଛି ଭାବନା ନଥିଲା, କେବଳ ଜଗନ୍ନାଥକୁ ଜଣେଇଥିଲି, ତୁ ଯଦି ଚାହିଁବୁ ତୋ ହାତରେ ସବୁ କିଛି, ମୋ ଡର ଅଛି। ସଙ୍ଗେ ସଙ୍ଗେ ଟେଷ୍ଟ କରିକି ବାହାରିଲି, ମୋ ରିପୋର୍ଟ ନେଗେଟିଭ୍ ବାହାରିଲା, ଯେତେବେଳେ ଘରେ ସମସ୍ତେ ପଜିଟିଭ୍ ଥିଲେ। ମୁଁ ତାଙ୍କ ସହିତ ହିଁ ଥିଲି। ଆଉ ୟାଠୁ ବଡ଼ ଆଉ କିଛି କହିପାରିବିନି। ମୋ କ୍ୟାରିୟର ସେଇଠି ସେ ରକ୍ଷା କରିଦେଲା। ମୁଁ ଆଉ ତାଠୁ ବଡ଼ କିଛି ବି କହିପାରିବିନି। ଭଗବାନ, ତୋତେ କୋଟି ପ୍ରଣାମ।
ସେବେଠୁ ବିଶ୍ୱାସ ରହିଥିଲା ନା ଆଗରୁ ବି ବିଶ୍ୱାସ କର?
ମୋର ଆଗରୁ ଥିଲା, ସେଇଥିପାଇଁ ତାକୁ ଜଣେଇଥିଲି। ଜାଣିଛି ସିଏ ହିଁ ରକ୍ଷା କରିପାରିବ, ତା ଛଡ଼ା ଆଉ କେହି ନାହିଁ ଯିଏ ଯେକୌଣସି ପରିସ୍ଥିତିରୁ ଉଦ୍ଧାର କରିପାରିବ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ହିଁ ଆପଣଙ୍କୁ ସଫଳତା ଦେଇଛି। ଆପଣଙ୍କ ନାଁ?
ମୋ ନାମ ଅଜୟ କୁମାର ସାହୁ।
ଆମେ ତ ଜଗନ୍ନାଥଙ୍କର ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ଆପଣଙ୍କର ମିସେସ୍ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି ତାଙ୍କର, ସେଥିପାଇଁ ତାଙ୍କର ବକ୍ତବ୍ୟ ଯାହା ତାଙ୍କର ଅନୁଭୂତି କହିଲେ, ପ୍ରତିଟି କଥାରେ ସେ ଜଗନ୍ନାଥଙ୍କୁ ସମର୍ପିତ ଭାବ। ଆପଣଙ୍କର ସେମିତି ଜଗନ୍ନାଥଙ୍କ ପ୍ରତି?
ମୁଁ ବି ସେମିତି ଅଛି, କିନ୍ତୁ ମୁଁ କାହାକୁ କୁହେନି ଯେ ମୁଁ ମାନେ ମୋ ଜଗନ୍ନାଥ ବିଷୟରେ ମାନେ ଏତେ ମୁଁ ଭଲ ପାଏ ଜଗନ୍ନାଥକୁ କି ଘରେ ବି ସମସ୍ତେ କୁହନ୍ ମୋତେ ଯେ ଇଏ ଭଗବାନ ପ୍ରତି ମାନେ ଇଏ ତାର ମାନେ ଆଶ୍ରା ଇଏ ନାଇଁନି, ମାନେ ନାସ୍ତିକ ଅଛି ଇଏ, ଏମିତି କୁହନ୍ ଘର ସମସ୍ତେ। କିନ୍ତୁ ମୁଁ କାହାକୁ କିଛି କୁହେନି ଏମିତି।
କିନ୍ତୁ ପ୍ରକୃତରେ ଆପଣ ନାସ୍ତିକ ନା ଆସ୍ତିକ?
ନା, ମୁଁ ଆସ୍ତିକ, ଆସ୍ତିକ।
ଆଜି ସମସ୍ତେ ଜାଣି ଯାଇଥିବେ ଆପଣଙ୍କ ଘରେ ଯେଉଁ ଦେଖୁଥିବେ ଟିଭି, ଜୟ ଜଗନ୍ନାଥ ଟିଭି, ଯେ ନାଇଁ ପୁଅ ମୋର।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସମସ୍ତେ, ସକାଳେ ଦେଖନ୍ତି, ଲାଇଭ୍ ଚଲେ, ସମସ୍ତେ ଦେଖନ୍ତି।
ଆପଣ ଜଗନ୍ନାଥଙ୍କ ବିଷୟ କାହିଁକି କହିପାରନ୍ତି ନାହିଁ?
ମୁଁ ଘରେ କିଛି କୌଣସି ମାନେ ଭଗବାନ କୌଣସି ଇଏକୁ ମୁଁ କୁହେନି ଘରେ। ମୁଁ ମୁଣ୍ଡିଆ ବି ମାରେନି ଠାକୁର ଘରେ, କିନ୍ତୁ ମୁଁ ଭିତରେ ମୁଁ ମାନେ।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମୁଣ୍ଡିଆ ମାରିବେ ନା ମାରିବେନି?
ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରିବା। କାଲି ବି ଆସିଥିଲୁ, କାଲି ବି ମୁଣ୍ଡିଆ ମାରିଛୁ, ଆଜି ବି ମୁଣ୍ଡିଆ ମାରିବା।
ଏଠି କାହିଁକି ଆପେ ଆପେ ମୁଣ୍ଡ ନଇଁଯାଏ?
ମୁଣ୍ଡ ନଇଯାଏ କେହି ଜାଣେ, ସେଟା ତ ଜାଣେନି। କିଛି ବି ପ୍ରୋବ୍ଲେମ୍ ହେଲେ ଭଗବାନଙ୍କୁ ଜଣାଏ, ମୁଁ ସଙ୍ଗେ ସଙ୍ଗେ ମୋର ହେଇଯାଏ।
ମାନେ ଯାହା ବି ଜଣେଇଛନ୍ତି ଭଗବାନ ଶୁଣିଛନ୍ତି?
ହଁ, ମୁଁ ଜଣେଇଛି। ମୁଁ ଗୋଟେ କରୋନା ଟାଇମ୍ରେ ମୁଁ ଅନ୍ୟ ଜାଗାରେ ମୁଁ ଜବ୍ କରେ ବ୍ୟାଙ୍କରେ ହେଲା, ଅନ୍ୟ ଜାଗାରେ ମୁଁ ଟ୍ରାନ୍ସଫର୍ ଥିଲା, ମୁଁ ଡେଲି ଯିବା ଆସା କରୁଥିଲି ବାଇକ୍ରେ। କରୋନା ଟାଇମ୍ରେ ବାଇକ୍ରେ ଗଲି, ତା ଆଗରୁ ଟ୍ରେନ୍ରେ ଯାଉଥିଲି। ତ ଭଗବାନଙ୍କୁ କହିଲି, ଭଗବାନ ମୋ ଟ୍ରାନ୍ସଫର୍ କରିଦିଅ ଘର ପାଖକୁ। ଜଗନ୍ନାଥକୁ ଜଣେଇଲି, ଆଉ କିଛି ଦିନ ପରେ, ମୋ ମାସେ ପରେ ହିଁ ଜଷ୍ଟ ମୋ ଟ୍ରାନ୍ସଫର୍ ହେଇଗଲା।
ଆପଣ ସେଠି ଜଣେଇଥିଲେ ନା ଏଠି ଆସି ଜଣେଇଥିଲେ?
ମୁଁ ସେଠୁ ମନେ ମନେ ଜଣେଇଥିଲି, ମୁଁ ମନ୍ଦିର ବି ଯାଇନି, ମନେ ମନେ ଜଣେଇଥିଲି ମୁଁ।
ମାନେ ମହାପ୍ରଭୁ ପ୍ରକୃତିରେ କଥା ଶୁଣନ୍ତି?
ଏକଦମ ପ୍ରକୃତରେ ଶୁଣନ୍ତି, ପ୍ରକୃତରେ ଶୁଣନ୍ତି ସେ ମହାପ୍ରଭୁ।
ଯେମିତି ମିସେସ୍ ଆପଣଙ୍କର ଗୋଟେ ଅନୁଭୂତି କହିଲେ, ଆପଣଙ୍କର ସେମିତି ଜୀବନର ଘଟଣା ଗୋଟେ ଅନୁଭୂତି ରହିଛି ଯେ ଜଗନ୍ନାଥଙ୍କୁ ନେଇ କହିପାରିବେ?
ସେମିତି ଅନୁଭୂତି ନାହିଁ। ଏଇ ଟ୍ରାନ୍ସଫର୍ଟକୁ ମୁଁ ଭାବିଛି ମାନେ ବହୁତ ମାନେ ମୋର ଇଏ ଥିଲା, ଟ୍ରାନ୍ସଫର୍ ପାଇଁ ବହୁତ ଅସୁବିଧା ହେଉଥିଲା ମୋ ଯିବା ଆସିବା କରିବା ପାଇଁ। ଜବ୍ କରିବାଠୁ ବେଶୀ ମାନେ ମୋର ହାରାସମେଣ୍ଟ ହେଇଯାଉଥିଲା। ସେଇଟା ହିଁ ମୁଁ ଦେଖିଲି ଯେ ହଁ, ପ୍ରକୃତରେ ଅଛନ୍ତି। ଆଗରୁ ବି ମାନୁଥିଲି, ସେମିତି କିଛି ଇଏ ନାହିଁ, ଆଗରୁ ବି ମାନୁଥିଲି ଜଗନ୍ନାଥକୁ।
ଯାହା ହଉ, ଆପଣ ସେମିତି ଜଗନ୍ନାଥଙ୍କୁ ବିଶ୍ୱାସର ସହିତ ମାନନ୍ତୁ, ନିଶ୍ଚିତ ଭାବରେ ଜଗନ୍ନାଥ ଆପଣଙ୍କୁ କୃପା କରିବେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛି, ଆପଣଙ୍କୁ ମଧ୍ୟ ଦୁଇଟି ପୁସ୍ତକ ପ୍ରଦାନ କରୁଛି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ପୁଣି ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥାଏ। ଆଉ ଆପଣଙ୍କ ନାଁ କ'ଣ?
ଜିତେନ୍ଦ୍ର ସ୍ୱାଇଁ। ଜିତେନ୍ଦ୍ର ସ୍ୱାଇଁ।
କ୍ୟାମେରା କ'ଣ? କୋଉଠୁ ଆସିଛନ୍ତି ଆପଣ?
ଧବଳେଶ୍ୱର, କଟକ।
କଟକରୁ ଆସିଛନ୍ତି। ଆଜି ଦର୍ଶନ ସରିଲାଣି ଆପଣ?
ନାଇଁ ଆଜ୍ଞା, କରିନି।
ଏତେ କାହିଁକି ମନ ଦୁଃଖ ଆମର ଆପଣଙ୍କର ଟିକେ ଦୁଃଖିଲା ଦୁଃଖିଲା ଭଳି?
ଦୁଃଖ ଅଛି, ଦୁଃଖ ଅଛି ଟିକେ ମନରେ, ସେଇଥିପାଇଁ ତ ଆସିଛି ପ୍ରଭୁଙ୍କ ପାଖକୁ।
ମାନେ ଏତେ ଦୁଃଖ ଅଛି ଯେ କଥା କହିବାକୁ ଆପଣଙ୍କର ସକ୍ଷମ ନାହାନ୍ତି?
ନାଇଁ ଆଜ୍ଞା, ନାହିଁ।
କାହିଁକି, କ'ଣ ଦୁଃଖ ଜଗନ୍ନାଥଙ୍କୁ କହିବେ?
ଦୁଃଖ ତ କହିବିନି କିଛି। ଯାହା ଦୁଃଖ ମୋର ଘଟି ଚାଲିଛି ଆଉ ଘଟି ଯାଇଛି, ତା ତ ପୂରଣ ହେଇପାରିବ କି ନ ହେଇପାରିବ ମୁଁ ଜାଣିନି। ତଥାପି ମୋର ତା ଉପରେ ବିଶ୍ୱାସ ଅଛି, ଯେତିକି ଦିନ ମୁଁ ଅଛି ସେ ମୋତେ ଟିକେ ଭଲସେ କେମିତି ବଞ୍ଚେଇ ରଖିଦେବ।
ଆପଣଙ୍କର ବିଶ୍ୱାସ ଅଛି ଯେ ଜଗନ୍ନାଥ ନିଶ୍ଚିତ ଭାବରେ ଶୁଣି
ଶୁଣୁଛନ୍ତି ଆଜ୍ଞା, ସେଇଥିପାଇଁ ତ ମାସକୁ 2-3 ଥର ଆସୁଛି।
ଯାହା ହଉ, ସେମିତି ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ଦୁଃଖ ଜଣାନ୍ତୁ, ଆପଣଙ୍କର ଦୁଃଖ ସେ ନିଶ୍ଚିତ ଲାଘବ କରନ୍ତୁ। ଏ ପ୍ରାର୍ଥନା ମଧ୍ୟ ଆମେ ଆପଣଙ୍କ ପାଇଁ କରିବା ଜଗନ୍ନାଥଙ୍କ ପାଖରେ। ଧନ୍ୟବାଦ ଦେବି, ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ଚାହାନ୍ତି ଭକ୍ତକୁ ପାଖେଇ ନିଅନ୍ତି, ଆପଣାର କରି ନିଅନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, କୁନି ଭକ୍ତ ଆସିଛନ୍ତି, ପୁଣି କୁନି ଭକ୍ତଙ୍କ ସହିତ ଭକ୍ତ ମଧ୍ୟ ଆସିଛନ୍ତି। ତମ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ସୁଲଗ୍ନା କର। ମୁଁ ବରଗଡ଼ରୁ ଆସିଛି।
ଆଉ ମୋର ବହୁତ ଇଚ୍ଛା ଥିଲା ମୋ ପୁଅକୁ ମାନେ ନେଇକି ଆସିବି। ମୁଁ ବାହା ହେଲା ପରଠୁ ମୋ ସ୍ୱାମୀଙ୍କ ସହିତ ଆସିନଥିଲି, ଏଇଟା ମୋର ଫାଷ୍ଟ। ଆଉ କହିତେ ରାଧେ ରାଧେ।
ଲାଇଭ୍ ଚାଲିଛି ଆମର।
ମୁଁ ମାନେ ଜଗନ୍ନାଥକୁ ଦେଖିବାକୁ ବହୁତ ଇଚ୍ଛା ଥିଲା, ଆଜି ସେଇ ଇଚ୍ଛାଟା ମୋର ପୂରଣ ହେବ ଏବେ। ମୋ ସ୍ୱାମୀଙ୍କ ସହିତ ମୁଁ କେବେ ବି ଆସିନଥିଲି, ଆଜି ଫାଷ୍ଟ। ବାପାଙ୍କ ସହିତ ଆସିଥିଲି। ଆଉ ବାହା ହେଲା ଟାଇମ୍ରୁ ମୁଁ ଗୋଟେ ମାନସିକ ଥିଲା ଯେ ବାହା ହେଇକି ସ୍ୱାମୀଙ୍କ ସହିତ ଛୁଆକୁ ଧରିକି ଯିବି।
ଏ ପ୍ରକାର ମାନସ ପଟରେ ଯେଉଁ ଚିନ୍ତା କରିଥିଲେ, ଏ ଚିନ୍ତା କାହିଁକି କରିଥିଲେ? ଯେ ଜଗନ୍ନାଥଙ୍କ ପ୍ରତି କ'ଣ ବିଶ୍ୱାସ ଥିଲା?
ବହୁତ ବିଶ୍ୱାସ ଅଛି। ଯେତେବେଳେ ଛୁଆ ହେଇନଥିଲା, ଆମେ ସେତେବେଳେ କହିଥିଲୁ ଛୁଆକୁ ଧରିକି ଏକା ସାଙ୍ଗରେ ଯିବା ବୋଲି। ଆଉ ମୁଁ 4 ବର୍ଷ ବାହାରେ ରହୁଥିଲି, ଆସି ଓଡ଼ିଶାରେ ରହୁନଥିଲି। ଏବେ ଆସିଲି ଓଡ଼ିଶା। ଓଡ଼ିଶା ଆସିଲା ମାତ୍ରକେ ମୁଁ ପୁରୀ ଆସିଛି।
ପୁରୀ କଥା କାହିଁକି ଚିନ୍ତା ପଡ଼ିଲା ଆପଣଙ୍କର, ମନେ ରହିଲା କେମିତି?
ଚାରିଧାମ ତ ବୁଲି ସାରିଛି, ପୁରୀ ଟିକେ ମୋତେ ବେଶୀ ଭଲ ଲାଗେ, ମାନେ ଆମ ଏରିଆର ବୋଲି ବେଶୀ ଭଲ ଲାଗେ।
ଜଗନ୍ନାଥଙ୍କର ଆକର୍ଷଣ ଏମିତି କାହିଁକି ରହେ ବୋଲି ଅନୁଭବ କରିଛନ୍ତି କେବେ?
ଯାହା ମାଗିଛି ତାହା ପାଇଛି। ପୁଅ ମାଗିଥିଲି, ପୁଅ ପାଇଲି। ଆଉ ମାନେ ଶାଶୁଘର ବି ବରଗଡ଼, ସେଇଟା ବି ମୋର ମାନସିକ ଥିଲା କି ଶାଶୁଘରେ ବରଗଡ଼ ହେଲେ ମାନେ ମୁଁ ଦର୍ଶନ ପାଇଁ ଯିବି ବୋଲି।
ତ ଆପଣ ଜଗନ୍ନାଥଙ୍କ ସହିତ କଣ୍ଡିସନ କରିଥିଲେ ଯେ ବରଗଡ଼ରେ ବାହା ହେବେ ବୋଲି?
ହଁ, ସେଇଟା ପୁରା ଜଗନ୍ନାଥ ମୋର ପୂରଣ ବି କଲେ।
ଜଗନ୍ନାଥ କଣ ପ୍ରକୃତରେ ସମସ୍ତଙ୍କର କଥା ଶୁଣନ୍ତି?
ମୋର ତ ସବୁ ଶୁଣନ୍ତି, ସ୍ୱାମୀଙ୍କର ବି ସବୁ ଶୁଣନ୍ତି। ବିଶ୍ୱାସ ବହୁତ ଲାଗେ ଆମକୁ।
କେତେ ବିଶ୍ୱାସ କରନ୍ତି ଆପଣ?
ସେଇଟା କହିହେବନି, ଯାହା ମାଗିଛି ତାହା ପାଇଛି ଆଜି ପର୍ଯ୍ୟନ୍ତ।
ଆପଣଙ୍କ ନାଁ କଣ?
ମୋ ନାଁ ହେଲା ମନୀଷ ମିଶ୍ର। ମୋ ନାଁ ହେଲା ମନୀଷ ମିଶ୍ର। ମୁଁ ବି ମାନେ ବହୁତ ଦିନ ହେଲା ମୁଁ ତ ବାହାରେ, 7-8 ବର୍ଷ ମୁଁ ବାହାରେ ରହିଯାଇଛି। ଆଣ୍ଡ ତାପରେ ମୁଁ ଯେତେବେଳେ ଓଡ଼ିଶାକୁ ଆସେ, କେତେବେଳେ ବି ମୋର ମାନେ ସୁବିଧା ହୁଏନି, କାହିଁକିନା ଛୁଟି ମୋର ବହୁତ କମ୍ ଥାଏ। ମୁଁ ପୁରୀକୁ ଆସିକି ମାନେ ଦର୍ଶନ କରିବା ମୋ ପାଖରେ ଏତେ ମାନେ ସମ୍ଭବ ହେଉନଥିଲା। ଆମେ ଆସିଥିଲୁ, ଆଉ ଥରେ ବି ଆସିଥିଲୁ, କିନ୍ତୁ ଆମକୁ ବାଟରୁ ହିଁ ଫେରିଯିବାକୁ ପଡ଼ିଲା। ଦର୍ଶନ କରିକି, ମାନେ ନୀଳଚକ୍ର ଦର୍ଶନ କରିକି ଆମକୁ ଫେରିଯିବାକୁ ପଡ଼ିଲା, କାହିଁକିନା ସେ ଟାଇମ୍ରେ କୋଭିଡ଼ ଥିଲା, ଆମ ପାଖରେ କୋଭିଡ଼ ସାର୍ଟିଫିକେଟ୍ ନଥିଲା, ଆମେ ଫେରି ଯାଇଥିଲୁ। ମୋତେ ବହୁତ ଦୁଃଖ ଲାଗୁଥିଲା। ମୁଁ ସେ ଟାଇମ୍ରେ ମାନେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ ନ କରିକି ମୁଁ ପଳେଇ ଯାଇଥିଲି। କିନ୍ତୁ ଏବେ ଯାହା ହଉ, ମାନେ ମୁଁ ମୋର ସପରିବାର ଆସିକି ଏଥର ମୁଁ ଫାର୍ଷ୍ଟ ଟାଇମ୍ ମାନେ ଜଗନ୍ନାଥଙ୍କୁ ମୁଁ ଏଇଟା ଦର୍ଶନ କରିବାକୁ ଯାଉଛି। ମାନେ ମୋତେ ବହୁତ ଭଲ ଲାଗୁଛି, ବହୁତ ଆତ୍ମାକୁ ଶାନ୍ତି ଲାଗୁଛି ସାର୍।
ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆପଣଙ୍କର ନିଶ୍ଚିତ ଭାବରେ ବାରି ହେଇଯାଉଛି। ସମର୍ପିତ ଭାବ କାହିଁକି ଆସିଲା, କେବେଠାରୁ ଆସିଲା?
ସାର୍, ସେଇଟା ତ ମାନେ ଛୁଆ ଦିନରୁ ଆମକୁ ମାନେ ଆମେ ଜଗନ୍ନାଥଙ୍କୁ ହିଁ ଆମେ ପୂଜା କରି ଆସୁଛେ, ଆଉ ଆମେ ଜଗନ୍ନାଥଙ୍କୁ ହିଁ ଆମର ମାନେ ଇଷ୍ଟ ହିସାବରେ ଆମେ ଧରିକି ଆସୁଛେ। ତ ଯେମିତି ଆମକୁ ମାନେ ଛୁଆ ଦିନରୁ ସଂସ୍କାର ଦିଆହେଇଛି, ଆମେ ଜଗନ୍ନାଥଙ୍କୁ ହିଁ ଆମେ ପୂଜା କରୁ। ଆଉ ମୁଁ ଯାହା ମାଗିଛି ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଠାରେ ମୋତେ ସହାୟତା ସବୁ ମିଳିଛି। ଆଉ ସେ ଯାହା ବି ହଉ, କିନ୍ତୁ ମୋ ପରିବାର ସମଗ୍ର ମାନେ ମୋର ସପରିବାର ଯେତେ ଅଛନ୍ତି ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ବାସ୍ ସେତେ। ଆଉ
ଆଜି ଜଗନ୍ନାଥଙ୍କର ଦର୍ଶନ କରିକି ଆସିଛନ୍ତି ନା ଯିବେ, ଯାଉଛନ୍ତି?
ଏବେ ଯାଉଛୁ, ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ହେବ ଯେ ଆମେ ସପରିବାର ଆମେ କୌଣସି ଭଗବାନଙ୍କୁ ଆମେ ଦର୍ଶନ କରିବୁ। ଆମେ ଆଜି ପର୍ଯ୍ୟନ୍ତ ସପରିବାର କେଉଁ ମନ୍ଦିରରେ ଯାଇକି ଆମେ ଦର୍ଶନ କରିପାରିନଥିଲୁ। ଏଇଟା ଆମେ ପ୍ରଥମ ଥର ଆମକୁ ସୁଯୋଗ ମିଳୁଛି, ପୁରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ। ଆଉ ଏଇଟା ବହୁତ ଦିନ ପରେ ଆମେ ଏମିତି ବାହା ହେଲା ପୂର୍ବରୁ ତ ମୁଁ ବହୁତ ଥର ଦର୍ଶନ କରିଛି, କିନ୍ତୁ ସପରିବାର ମାନେ ସ୍ତ୍ରୀ ଓ ଛୁଆ ସହିତ ଯାଇକି ମୁଁ ଦର୍ଶନ କରିବାଟା ଏଇଟା ଫାର୍ଷ୍ଟ ଟାଇମ୍ ହେବ ସାର୍। ବହୁତ ମନରେ ମାନେ ଉତ୍ସାହ ଅଛି, ବହୁତ ମାନେ ପ୍ରଫୁଲ୍ଲ ଅଛି ମନ ସାର୍।
ନିଶ୍ଚିତ ଭାବରେ ଆପଣଙ୍କର ସେଇ ପ୍ରଫୁଲ୍ଲତା ମନ ଆହୁରି ପ୍ରଫୁଲ୍ଲିତ ହେଉ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆମେ ଧନ୍ୟବାଦ ଦେବୁ। ମହାପ୍ରଭୁଙ୍କ ପ୍ରତି ଏମିତି ପ୍ରଗାଢ଼ ବିଶ୍ୱାସ ରଖି ଏମିତି ସପରିବାର ଦର୍ଶନ କରୁଥାନ୍ତୁ। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କଲେ, ଆପଣଙ୍କୁ ମଧ୍ୟ ଗୋଟେ ପୁସ୍ତକ ପ୍ରଦାନ କରୁଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତ କିଏ ଚାହେଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସପରିବାର, ତ କିଏ ଚାହେଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ନିଶ୍ଚିତ ଭାବରେ ସପରିବାର ଦର୍ଶନର ସେ ନିଆରା ଅନୁଭବ ସମସ୍ତେ ଅନୁଭବ କରିଥାନ୍ତି। ମହାପ୍ରଭୁ ଯେତେବେଳେ ଚାହିଁଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମିଳିଥାଏ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ରତ୍ନାକର ବେହେରା, ମୋତେ ଶ୍ରଦ୍ଧାରେ ଡାକନ୍ତି ଗୁନା ବାବା। ଆମ ଘର ବାଙ୍କି ଚର୍ଚ୍ଚିକା ନିକଟରେ। ମୁଁ
ଜଗନ୍ନାଥଙ୍କର ଦର୍ଶନ ଆଜି ସରିଲାଣି କି ନାହିଁ?
ନାଇଁ, ମୁଁ ଆଜି ଜଷ୍ଟ ପହଞ୍ଚିଲି, ଆପଣ ଟିଭି ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଅନୁଭୂତିରୁ କିଛି ଏଠି ବ୍ୟକ୍ତ କରିବି।
ନିଶ୍ଚିତ, ଆପଣଙ୍କର ଅନୁଭୂତି କ'ଣ ଅଛି ଆଗ କୁହନ୍ତୁ, ଆଉ ତାପରେ ଯିବା ଅନ୍ୟାନ୍ୟ କଥା।
ଆଜ୍ଞା, ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କୁ
କୌଣସି ପ୍ରଶଂସା କରିବାର କିଛି ବାକ୍ୟ ବି ନାହିଁ। ଏବଂ ଶେଷ ଯାଉ ଆପଣମାନେ ଏଇ ଚ୍ୟାନେଲରେ ରହି ଧନ୍ୟ ହେଉଛନ୍ତି। ପେଟ ତ ପୋଷିବା ନିଶ୍ଚିନ୍ତ, କିନ୍ତୁ ଠାକୁର କାର୍ଯ୍ୟ ସହିତ ଜଗନ୍ନାଥଙ୍କ ପ୍ରସାର ଓ ପ୍ରଚାର ହେଉଛି, ସେଥିପାଇଁ ଆପଣ ପୂର୍ବର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ଏ ପୂର୍ବର୍ଜିତ କର୍ମ ରହିବା ଯୋଗୁଁ ଶେଷଦେବ ବାବୁ ଆପଣମାନେ ବିଭିନ୍ନ ଭକ୍ତଙ୍କର ଆଉ ଏଠି ଇଣ୍ଟରଭ୍ୟୁ ନେଉଛନ୍ତି। କିଏ କ'ଣ
ଆପଣଙ୍କର ନିଜସ୍ୱ ଅନୁଭୂତି ଗୋଟେ କହିବେ କି? ଆଜି ଭକ୍ତ ବନ୍ଧୁମାନେ ଚାହିଁ ବସିଛନ୍ତି। ଆମ ଅନୁଭୂତି ତ ରଖିଛୁ ଆମେ, ଜଗନ୍ନାଥ କୃପା କରିଛନ୍ତି, କିନ୍ତୁ ଆପଣଙ୍କ ଅନୁଭୂତି ଗୋଟେ କୁହନ୍ତୁ।
ଆଜ୍ଞା, ଏଇ ଯେଉଁ ଆମର ରଥଯାତ୍ରା ଯେଉଁ କୋଭିଡ଼ ହେଲା, ସେ ସମୟରେ ଗାଡ଼ି ମଟର ସବୁ ବନ୍ଦ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ତ କିଛି ସୁପ୍ରିମକୋର୍ଟ କିଛି ରାୟ ଦେଇନଥିଲେ। ଠିକ୍ 4ଟା ବେଳକୁ ରାୟ ଶୁଣାଗଲେ ପୁରୀରେ କେବଳ ରଥଯାତ୍ରା କରାଯିବ। ମୋ ପାଖେ କିଛି ଉପାୟ ନଥାଏ। ମୋ ପୁଅ ମୋଟରସାଇକେଲ ନେଇ ଚାଲି ଯାଇଥାଏ। ମୁଁ ଫୁଲ ତୁଳସୀ ତୋଳି କେମିତି ପୁରୀ ଆସିବି ବୋଲି ଚିନ୍ତା କରିଥାଏ। ଗାଡ଼ି ମଟର ସବୁ ବନ୍ଦ। ମୋ ଘର ପାଖରୁ 60 10 କିଲୋମିଟର ଗୋଟେ ମୋଟରସାଇକେଲରେ ଆସିଲି। ସେଠାରୁ ତ୍ରିଶୂଳିଆ ଯାଏଁ 38 କିଲୋମିଟର ଆଉ ଗୋଟିଏ ମୋଟରସାଇକେଲରେ ଆସିଲି। ସେଠୁ ମାନେ ଆମର ବାଲିକୁଦା ଆଉ ଗୋଟେ ଜଣଙ୍କ ସାଇକେଲରେ ଆସିଲି। ଆସିଲା ପରେ ମୁଁ ସେଠି ହାତ ଟେକିଦେଲି, ପ୍ରଭୁ, ଗାଡ଼ି ମଟର ତ ବନ୍ଦ, ମୁଁ ପୁରୀ ଯିବି କିଭଳି? ଆଉ ସବୁଆଡ଼େ ତ କଟକଣା, କୌଣସି ଲୋକ ଦେଖି ଯାଇପାରିବେ ନାହିଁ। କେବଳ ପୁରୀରେ ରଥଯାତ୍ରା ହେବ, ଆଉ ଓଡ଼ିଶାରେ କେଉଁ ଜାଗାରେ ରାସ୍ତା ରଥଯାତ୍ରା ହେବ ନାହିଁ। ତେଣୁ ମୁଁ ସେଠୁ ଏମର୍ଜେନ୍ସି ପାଇଁ ଗୋଟେ ପେଟ୍ରୋଲ ଟାଙ୍କି ଗାଡ଼ି ଆସୁଥାଏ, ସେ ଗାଡ଼ିକି ମୁଁ ହାତ ମାରିଲି। ସେ ଗାଡ଼ି ମୋତେ ରଖିଲା, କହିଲା ଆମର ଯିବ, ବଡ଼ ଦାଣ୍ଡରେ ତେଲ ପଡ଼ିବ, ଟାଙ୍କିରେ ତେଲ ପଡ଼ିବ। ମୁଁ ସେଇ ଗାଡ଼ିରେ ଧରିଲି। ସେ ଗାଡ଼ିରେ ଉଠିଲା ପରେ ତାଙ୍କର ଜାଗା ଚେଞ୍ଜ ହେଇଗଲା, ସେ ଗଲେ ଡେଲାଙ୍ଗ ଗଲେ। ତେଣୁ ସେ ମୋତେ ପିପିଲି ଟୋଲଗେଟ୍ ଠାରେ ଛାଡ଼ି ଦେଇଗଲେ। ମୁଁ ଆଜ୍ଞା ଯେତେ ଯାହାକୁ ଅଟୋ ଫଟୋ କିଛି ନାହିଁ, ଯେତେ ଯାହାକୁ ହାତ ଟେକିଲି କେହି ରଖିଲେନି। ଗୋଟିଏ ଗାଡ଼ିରେ ପିକଅପ୍ ଭ୍ୟାନ୍ରେ ଗୋଟିଏ କୁକୁର ଅଛି, କଳା କୁକୁର, ମାଲିକ ମାଲିକାଣୀ ତାଙ୍କ ଝିଅ ସେଥିରେ ବସିଛନ୍ତି। ମୁଁ ହାତ ମାରିଦେଲି ସେଇ ପିକଅପ୍ ଭ୍ୟାନ୍ଟାକୁ। ସେ କହିଲେ କାହିଁ ହାତ ମାରିଲା, ମୋତେ ଧମକେଇଲେ। ମୁଁ କହିଲି ଆଜ୍ଞା, ଫୁଲ ତୁଳସୀ ଟିକେ ଜଗନ୍ନାଥ ପାଖକୁ ଯିବ, ମୋତେ ଟିକେ ଯଦି ଦୟା କରନ୍ତେ ମୋତେ ନେଇକି ଛାଡ଼ିଦିଅନ୍ତେ। ନା, ପୁରୀ ତ ଗାଡ଼ି ଯାଇପାରିବ ନାହିଁ, ଅଠରନଳାରେ। ମୁଁ କହିଲି ହେଇ ଅଠରନଳା ଯାଇ ଆପଣ ମୋତେ ନେଇଯାଆନ୍ତୁ। ଆଜ୍ଞା ସେ କହିଲେ ଯଦି ଭିତରେ ତ ଜାଗା ନାହିଁ, ଆମ ଫ୍ୟାମିଲି ବସିଛନ୍ତି, ତୁମେ ଡାଲାରେ ବସିପାରିବ? ମୁଁ କହିଲି ଯଦି କୁକୁର କାମୁଡ଼ି ଦେବ? ନା, କୁକୁରକୁ ଆମେ କହିଦେବୁ, ସେ ଜମା କାମୁଡ଼ିବ ନାହିଁ। ଆଜ୍ଞା ଫୁଲ ତୁଳସୀ ଯଦି କୁକୁର ଛୁଇଁବ ଛୁଆଁ ହେବ। ମୁଁ ସେ ବାବୁଙ୍କୁ ସେ ଡାଲା ଭିତରେ ବସିଥିଲେ ଯେଉଁ କେବିନ୍ ଭିତରେ, ସେ ଫୁଲ ତୁଳସୀ ରଖିଲେ, ମୁଁ ଡାଲାରେ ବସିଲି କୁକୁର ସହିତ। ଆଜ୍ଞା ଜୀବନକୁ ଭୟ, କୁକୁର କାମୁଡ଼ି ଦେବ କାହିଁରେ କ'ଣ କରିବା। ଆଚ୍ଛା, ଆମର ସାକ୍ଷୀ ଗୋପାଳଠାରେ ଗୋଟିଏ ଗାଈ ଯେତେବେଳେ ପାସ୍ କଲା, କୁକୁରଟା ସେ ଗାଈକି ମିଶିଲା ଜୋରରେ। ମିଶିଲା ପରେ ମୁଁ ଡରିଗଲି। ମୁଁ କହିଲି ଆଜ୍ଞା ଗାଡ଼ି ରଖନ୍ତୁ, ମୁଁ ଆଉ ଯାଇପାରିବିନି। ସେ କୁକୁର ନାଁ ଟମି ଥିଲା। ସେ ମାଲିକ ତାକୁ ଟମି କହିଲେ, ସେ ପରା ବ୍ରଦର, ତାଙ୍କୁ କ'ଣ କାମୁଡ଼ିବାକୁ କହୁଛୁ? ନା ନା, ସେ ବ୍ରଦର। ମୁଁ କହିଲି ଆଜ୍ଞା ମୋତେ ଏଠି ଓହ୍ଲେଇ ଦଉ। ନା, ଆଉ କିଛି ହେବନି। ଆଜ୍ଞା ସେଇ ଭିତରେ ଆସିଲି, ପୋଲିସମାନଙ୍କୁ ଆପ୍ରୋଚ୍ କରି ବାଗେଡ଼ିଆ ଧର୍ମ ଯାଏଁ ଆସିଲି, ଧର୍ମଶାଳା ଯାଏଁ ଆସିଲି ଏବଂ ଫୁଲ ତୁଳସୀ ଦେଇ ଗଲି। ତେଣୁ ମୁକଙ୍କର ବାଚାଳଂ ପଙ୍ଗୁ ଲଙ୍ଘୟିତଗିରି ଯତ୍କୃପା ତମ ବନ୍ଦେ ପରମାନନ୍ଦ ମାଧବ। ତେଣୁ ତାଙ୍କ ଦୟା ନହେଲେ ଗଛର ପତ୍ର ବି ହଲିବ ନାହିଁ। ତେଣୁ ମୁଁ କେଉଁଠି, ବାଙ୍କି କେଉଁଠି, ଫୁଲ ତୁଳସୀ କେଉଁଠି, ସେ ଆସି ଜଗନ୍ନାଥଙ୍କ ରଥରେ ଲାଗି ହେଲା। ତେଣୁ ସବୁ ତାଙ୍କ ଦ୍ୱାରା ହେଉଛି। ମୁକ ଦ୍ରବ୍ୟାଂ ଶୋଭିତ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳୀ ଭୁଜର ବଳେ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ୍ୟଂ ଚଳ ଚାରୁଗଣ୍ଡ ଯୁଗଳै ନାଗେନ୍ଦ୍ର ଚୂଢ଼ୋ ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ। ମଧ୍ୟେ ଦେବୀ ପରାତ ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ସୁଧ ଭକ୍ତି ହରିପଦ ଯୁଗଳେ ଯୋଗ ମାୟାଂ ସ୍ମରାମି।
ଯୋଗମାୟାଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରିବା ଦରକାର। ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ଧନ୍ୟବାଦ ଦେବୁ ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ସେମିତି ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖି ଫୁଲ ଆଉ ତୁଳସୀ ଆଣୁଥାନ୍ତୁ, ସେ ସେବାରେ ନିଜକୁ ନିୟୋଜିତ କରିଥାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ। ଆପଣ ଆସିପାରନ୍ତି ଏବେ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତିରେ ଆଉ ଜଣେ ଭକ୍ତ ରହିଛନ୍ତି, ନିଶ୍ଚିତ ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ବିଷୟ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଦିଗପହଣ୍ଡି।
ଦିଗପହଣ୍ଡିରୁ। ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ନାଇଁ, ଯାଉଛୁ।
କେତେ ଖୁସି ଅଛନ୍ତି କେତେ?
ହଁ, ବହୁତ ଖୁସି ଅଛି, ଶହେ ଶହେରେ ଖୁସି ଅଛି।
କାହିଁକି ଏତେ ଖୁସି?
ଉତ୍କଣ୍ଠା କାହିଁକି?
ଜଗନ୍ନାଥଙ୍କୁ ବହୁତ ଦିନ ପରେ ଏଠି ଆସିବାକୁ ସୁଯୋଗ ମିଳିଲା, ସେଥିପାଇଁ ବହୁତ ଆଜି ଖୁସି ଅଛି।
ପ୍ରାୟ କେତେ ଦିନ ବ୍ୟବଧାନରେ ଆପଣ ଆସିଛନ୍ତି?
ପ୍ରାୟ 5-10 ବର୍ଷ ପରେ ଆସିଲି।
10 ବର୍ଷ?
ପରେ।
10 ବର୍ଷ ବ୍ୟବଧାନରେ କେମିତି ଆସିଲେ ଆପଣ?
ଏମିତି ଜଗନ୍ନାଥଙ୍କର ଡୋରି ଲାଗିଲା ତ ଆସିଲି।
ଡୋରି କ'ଣ ପ୍ରକୃତରେ ଲାଗେ ଜଗନ୍ନାଥଙ୍କର? କେମିତି ବିଶ୍ୱାସ କରନ୍ତି ଆପଣ?
ବିଶ୍ୱାସ ବୋଲେ ତମେ କୋ ଏତାରେ ହେଲେ ଆସିପାରୁନାହାନ୍ତି, ତମକୁ ଏମିତି ସୁଯୋଗ ମିଳିବ, ଆସିପାରିବ। ତାଙ୍କର ନାଁ ଧରିଲେ ଆସିପାରିବ।
ତାଙ୍କ ନାଁ ଧରିଲେ ନିଶ୍ଚିତ ଆସିପାରିବ। ଆପଣ ଏମିତି ଆସିଛନ୍ତି, ନାଁ ଧରିଛନ୍ତି?
ନାଁ ଧରିକି ଆସିଥିଲି ଆଉ।
ଯାହା ହଉ, ସେମିତି ନାଁକୁ ଧରି ଆପଣ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି।
କେତେବେଳେ ଦେଖନ୍ତି?
ସନ୍ଧ୍ୟା ଟାଇମରେ, ସକାଳ, ହଁ, ସବୁ ହଁ।
ସେମିତି ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ମହାପ୍ରଭୁଙ୍କ ଦେଖିବା ପାଇଁ ଅଭିଳାଷ ଉତ୍କଣ୍ଠା ଥାଉ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ଅତି ନିକଟତର ହୋଇଥାଏ, କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କରିବ। ଦର୍ଶନର ଅଭିଳାଷ ରଖି ଯେତେବେଳେ ସେ 22 ପାବଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ, ତାଙ୍କର ରୂପରେ, ତାଙ୍କର ଦର୍ଶନରେ ବିମୋହିତ ହୋଇଥାଏ ଆଉ ନିଶ୍ଚିତ ଭାବରେ ସେ ସଂସାରର ମାୟାକୁ ତୁଚ୍ଛ କରିଥାଏ। କେବଳ ପ୍ରଭୁ ତାକୁ ଦେଖାଯାଆନ୍ତି, ପ୍ରଭୁଙ୍କ ଦର୍ଶନରେ ସେ ନିଜକୁ ନିୟୋଜିତ କରିଥାଏ, ଆନନ୍ଦ ଲଭିଥାଏ। ଭକ୍ତବନ୍ଧୁ, ଆଜି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ଆମେ ଏଇଠି ଶେଷ କରୁଛୁ। ପୁଣି ନିଶ୍ଚିତ ଭାବରେ ଆମେ।